ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ହରଣ ଘଡ଼ାରେ ଥାନା ଏଏସ୍ଆଇ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଏଏସ୍ଆଇ ପ୍ରଶାନ୍ତ ପରିଡ଼ା ଗତକାଲି ବିଳମ୍ବିତ ରାତିରେ ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ସାନକୁଆ ସାହିର ଜଣେ ମହିଳାଙ୍କ ଘରେ ପଶିଥିଲେ। ପରିବାର ଲୋକେ ପ୍ରଶାନ୍ତଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଥିବା ଜଣାପଡ଼ିଛି। ସମ୍ପୃକ୍ତ ମହିଳାଙ୍କ ଘରେ ପୂର୍ବରୁ ପ୍ରଶାନ୍ତ ଭଡ଼ାରେ ରହୁଥିଲେ ଏବଂ କିଛିଦିନ ତଳେ ଘର ଛାଡ଼ି ଅନ୍ୟତ୍ର ରହୁଥିଲେ। ସେଠାରେ ରହୁଥିବା ସମୟରେ ପରିବାରର ଜଣେ ମହିଳାଙ୍କ ଉପରେ ପ୍ରଶାନ୍ତଙ୍କର ଖରାପ ନଜର ଥିଲା। ଗତକାଲି ରାତି ପ୍ରାୟ 2ଟା ସମୟରେ ପ୍ରଶାନ୍ତ ସମ୍ପୃକ୍ତ ମହିଳାଙ୍କ ଘରେ ପଶିଥିବା ବେଳେ ପରିବାର ଲୋକେ ତାଙ୍କୁ ଧରି ପ୍ରବଳ ମାଡ଼ ମାରିଥିଲେ। ପ୍ରଶାନ୍ତ କ୍ଷମା ମାଗିବା ପରେ ପରିବାର ଲୋକେ ଏବଂ ସାହି ଲୋକେ ଛାଡ଼ିଥିଲେ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ଘଟଣା ସମୟର ଭିଡିଓ ଏବେ ଭାଇରାଲ ହୋଇଛି। ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏଏସ୍ଆଇଙ୍କୁ ନିର୍ଧୁମ ଛେଚିଛନ୍ତି ପରିବାର ଲୋକେ। ତେବେ କୁହାଯାଉଛି ଜଣେ ମହିଳାଙ୍କ ଘରେ ସେ ରାତି ଅଧରେ ପଶିଥିଲେ। କ'ଣ ତାଙ୍କର ଖରାପ ଉଦ୍ଦେଶ୍ୟ ଥିଲା ଏବଂ ପୂର୍ବରୁ ମଧ୍ୟ ସେ କେବେ ସେ ଘରକୁ ପଶିବା ପାଇଁ ଉଦ୍ୟମ କରିଥିଲେ କି? କ'ଣ ଅଧିକ ସୂଚନା ଦେବବ୍ରତ?
ଦେଖନ୍ତୁ ସୋନାଲି, ଯଦି ଆମେ ଦେଖିବା, ଯୋଉ ରହିଛନ୍ତି ରଣପୁର ଥାନାର ଏଏସ୍ଆଇ ପ୍ରଶାନ୍ତ ପରିଡ଼ା, ସେ ରଣପୁର ଥାନାର 200 ମିଟର ଦୂରରେ ଯୋଉ ରହିଛି ସାନକୁଆ ସାହିରେ ଜଣେ ମହିଳାଙ୍କ ଘରେ ଭଡା ରହୁଥିଲେ। ଏ ନେଇ ଭଡା ରହିବା ସମୟରେ କିଛି ଘଟଣାକୁ ନେଇକି କିଛି ଦିନ ତଳେ ସିଏ ଘର ଛାଡି ଅନ୍ୟ ସ୍ଥାନରେ ରହୁଥିଲେ। ଗତକାଲି ଘର ପଛପଟେ ସେ ରାତିରେ ଯେତେବେଳେ ସେ ଘର ଭିତରେ ସେ ସମ୍ପୃକ୍ତ ମହିଳାଙ୍କ ଘରେ ପଶିବାକୁ ଚେଷ୍ଟା କରିଛନ୍ତି, ସେ ସମୟରେ କିଛି ଲୋକ ଦେଖିଥିଲେ। ଦେଖିବା ପରେ ପାଟି କରିଥିଲେ। ପାଟି କଲା ପରେ ସମ୍ପୃକ୍ତ ଏଏସ୍ଆଇ କି ସେମାନେ ଧରିଥିଲେ ଏବଂ ନିର୍ଧୁମ ଛେଚା ମଧ୍ୟ ଛେଚିଥିଲେ, ମାଡ଼ ମଧ୍ୟ ମାରିଥିଲେ। ପରବର୍ତ୍ତୀ କ୍ଷେତ୍ରରେ ଏଏସ୍ଆଇ ଲୋକମାନଙ୍କୁ ଭୁଲ ମାଗିଥିଲେ ଏବଂ ଗୋଡ ହାତ ଧରି ସେଠୁ କ୍ଷମା ମାଗି ପଳେଇ ଆସିଥିଲେ। ଏ ସମ୍ପର୍କରେ ଯେତେବେଳେ ପରିବାର ଲୋକ ଏ ପର୍ଯ୍ୟନ୍ତ କୌଣସି ରଣପୁର ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ପୋଲିସ ମଧ୍ୟ ସମ୍ପୃକ୍ତ ଘଟଣା ବିଷୟରେ, ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିଥିଲେ ମଧ୍ୟ କୌଣସି ଅଭିଯୋଗ ନ ହୋଇଥିବାରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ସେ ମହିଳାଙ୍କୁ ଯାହା ଶୁଣିବାକୁ ମିଳୁଛି, ଯୋଉ ଏଏସ୍ଆଇ ଏକତରଫା ପ୍ରେମ କରୁଥିବା ଯାହା ଶୁଣିବାକୁ ମିଳୁଛି, କିନ୍ତୁ ଏ ଘଟଣା ଉପରେ ଯଦି ତଦନ୍ତ କରାଯାଏ ନିଶ୍ଚୟ ଘଟଣାର ସତ୍ୟାସତ୍ୟ ଜଣାପଡିବ। ସୋନାଲି।
ତେବେ ଦେବବ୍ରତ, ପରିବାର ଲୋକେ କ'ଣ କହୁଛନ୍ତି ତାକୁ ନେଇ ମଧ୍ୟ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ।